କରୁଛି, ଆସ ଖାଇକି ଯିବ। କହୁଥିଲ ଖାଇବାକୁ, ଆସ ଆଜି ଖାଇକି ଯିବ। ମୁଁ ପୁରୁଣା କାଳିଆ ରୋଷେଇ କରୁଛି। ସବୁ ଏକାଥରେ ପକେଇ ଦେଉଛି, ମାଂସ ରାନ୍ଧିବି। ସବୁ ଲୁଣ, ହଳଦୀ, ମସଲା ମସଲି ସବୁ ଏକାଠି ଗୋଳେଇ ଦେଉଛି। ସବୁ ତେଲ, ମସଲା, ଲଙ୍କା, ଲୁଣ ସବୁ ଏକାଥରକେ ପକେଇଲି। ଟିକେ ସମୟ ରଖିକି ତମେ ତାପରେ ରୋଷେଇ ହେବ। ଆଉ ସବୁ କହୁଛ ଆସିବ ଆସିବ, ଆଜି ଆସ, ସମସ୍ତେ ଖାଇକି ଯିବ। ଆମ ବେଳେ ଚୁଲିକି ଆଗ ମୁଣ୍ଡିଆ ମାରିବୁ, ତାପରେ ଯାଇକି ରୋଷେଇ କରିବୁ। ଏବେ ତ ଗ୍ୟାସ୍ ହିଟର ହେଲାଣି, ସେ କୁହନ୍ତା କରୁନାହାନ୍ତି। ଏମିତି କରୁଛି, ଯାହା ଯେତେବେଳେ ଚାଲୁଛି। ଆଉ ତ ରୋଷେଇ କରୁଛି, ଘାଣ୍ଟି ଘୁଣ୍ଟିକି ଥୋଇଥିଲି, ଯେତେବେଳେ ହେଲା ବୁହେ ହେଲା, ଏତେବେଳକୁ ଯାହା ହେଇଥିବ। ଆଉ ଖାଇଲା ପିଇଲାଠୁ ଜଣାପଡ଼ିବ। ମୁଁ ରୋଷେଇ ଆରମ୍ଭ କରୁଛି। ଆଉ ଫୁଟିଲାଣି, ଆଉ ଟିକେ ଗୋଳା ଗୋଳି ଭଲକି କରିଦେଲେ ତା ଆଇଁଷ ପାଣିଟା ମରିଗଲାଠୁ ତାପରେ ଝୋଳ କରିବାକୁ ଦେବ। ଆଉ ଯିଏ ଝୋଳ ଖାଇବ ଝୋଳ ରଖିବ, ନହେଲେ କଷା ରଖିବ, ଯାହା ମନ ଯେମିତି। ଆଣିବାର ଆହାରି ଚାଖିବ ହେଇଛି, ଆହାରି ଚାଖିବ।
କଷା ହେଇସାରିଲାଣି?
ହଁ, ହେଇସାରିଲାଣି।
ହଉ ତାହେଲେ ଦିଅ, ଦେଖିବା କେମିତି ଲାଗୁଛି। ଆଉ ଗୋଟେ ଦିଅ। ଆଉ ମୁଁ କଣ ଜଣେ ଚାଖିବି କି? ଆହୁରି ଆମର ଚାଖିବାକୁ ଜଣେ ଅଛନ୍ତି।
ସେଟା ଆଉ ଗୋଟେ କି?
ହଉ, ଯାହା ହେଇଛି ଆଉ।
ନା, ବାଗ ଦିଶିଲା।
ବୋଉ। ବୋଉ, କଣ କହିବି?
କଣ କହିବୁ?
ପୁରା ମସ୍ତ ହେଇଛ ନା?
କଷି।
ପୁରା ମାଂସଟା ବୋଉ ରାନ୍ଧିଛନ୍ତି, କଣ କହିବି, ଭିଡ଼ିଓ କରୁଛି ବୋଲି କହୁନି, ପୁରା ଟେଷ୍ଟ ହେଇଛି, ପୁରା ବୋଉ ଡାକ ଭଳିଆ। ଏ ମାଂସର ଟେଷ୍ଟ ପୁରା ମୋ ବୋଉ ଡାକ ଭଳିଆ। ମୁଁ ତ ଯାହା ଖାଉଛି।